ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ମାର୍ଚ୍ଚ ମାସ 2 ତାରିଖ, ବୁଧବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। Let's start.
ପ୍ରଥମ ଅପଡେଟ୍ ରହିଛି ବିଜେଡିର ଐତିହାସିକ ବିଜୟ। ଆସିଲା ସମସ୍ତ 851 ଜିଲ୍ଲା ପରିଷଦ ଜୋନ୍ର ଫଳାଫଳ। 851 ଜିଲ୍ଲା ପରିଷଦ ଜୋନ୍ରୁ 765 ଆସନରେ ବାଜି ମାରି ରେକର୍ଡ ବିଜୟ ହାସଲ କରିଛି ବିଜେଡି। ଏହା ସହିତ ସମସ୍ତ 30 ଜିଲ୍ଲାରେ ଜିଲ୍ଲା ପରିଷଦ ଦଖଲ କରିଛି ବିଜେଡି। ଗତଥର ବିଜେଡି 21ଟି ଜିଲ୍ଲାରେ ଜିଲ୍ଲା ପରିଷଦ ଗଠନ କରିଥିଲା, କିନ୍ତୁ ଏଥର 30 ଜିଲ୍ଲା ପରିଷଦ ଦଖଲ କରି ସାରା ରାଜ୍ୟରେ ସବୁଜ ବାନା ଉଡ଼ାଇଛି ବିଜେଡି। 2 ନମ୍ବର ଅପଡେଟ୍ ରହୁଛି, ଖୁବ୍ ଶୀଘ୍ର ରାଜ୍ୟରେ ବଡ଼ ଧରଣର ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ। 40ଟି ବିଭାଗରେ ଏବେ ଖାଲି ପଡ଼ିଥିବା ପ୍ରାୟ 50,000 ପଦବୀରେ ପ୍ରଥମ ପର୍ଯ୍ୟାୟରେ 6000ରୁ ଅଧିକ ପଦବୀ ପୂରଣ କରାଯିବ। ଖୁବ୍ ଶୀଘ୍ର କ୍ଷମତା ପ୍ରାପ୍ତି କମିଟିର ବୈଠକ ବସିବ ଏବଂ ଖାଲି ପଦବୀ ପୂରଣ ପାଇଁ ଅନୁମତି ଦେବା ଲାଗି ଅର୍ଥ ବିଭାଗକୁ ସୁପାରିଶ କରାଯିବ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ସମସ୍ତ ବିଭାଗକୁ ପତ୍ର ଲେଖାଯାଇ ତ୍ୱରିତ ପଦକ୍ଷେପ ଗ୍ରହଣ କରିବା ପାଇଁ କୁହାଯାଇଛି। 3 ନମ୍ବର ଅପଡେଟ୍ ରହୁଛି, ସାଧାରଣ ଲୋକ ପୁଣି ମହଙ୍ଗା ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ମହଙ୍ଗା ସମ୍ବନ୍ଧୀୟ ଦୁଇଟି ଖବର ସହିତ ମାର୍ଚ୍ଚ ମାସ ଆରମ୍ଭ ହୋଇଛି। ରେଷ୍ଟୁରାଣ୍ଟରେ ଖାଇବା କିମ୍ବା ଅନଲାଇନ୍ ଖାଦ୍ୟ ଅର୍ଡର କରିବା ମହଙ୍ଗା ହୋଇପାରେ। ଏହାର କାରଣ ହେଉଛି ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ମୂଲ୍ୟକୁ 105 ଟଙ୍କା ବୃଦ୍ଧି କରିଛନ୍ତି। ମାର୍ଚ୍ଚ ମାସ 1 ତାରିଖରୁ ସରକାରୀ ତୈଳ କମ୍ପାନୀଗୁଡ଼ିକ 19 କିଲୋଗ୍ରାମ ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 105 ଟଙ୍କାକୁ ବୃଦ୍ଧି କରିଛନ୍ତି। କେବଳ ଏତିକି ନୁହେଁ, 5 କିଲୋଗ୍ରାମ ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ମଧ୍ୟ 27 ଟଙ୍କା ବୃଦ୍ଧି କରାଯାଇଛି। ଏହା ଛାତ୍ର ଏବଂ ଶ୍ରମିକମାନଙ୍କ ପାଇଁ ରୋଷେଇ କରିବା ମହଙ୍ଗା ହେବ। କିନ୍ତୁ ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ନୂଆ ଦର ବୃଦ୍ଧି ପରେ ଦିଲ୍ଲୀର କମର୍ସିଆଲ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ନୂଆ ମୂଲ୍ୟ 2012 ଟଙ୍କାକୁ ବୃଦ୍ଧି ପାଇଛି। ତ ସେହିପରି କୋଲକାତାରେ ଏହାର ମୂଲ୍ୟ 1987 ଟଙ୍କା ବଦଳରେ 2095 ଟଙ୍କାକୁ ବୃଦ୍ଧି ପାଇଛି। ମୁମ୍ବାଇରେ କମର୍ସିଆଲ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ନୂତନ ମୂଲ୍ୟ ବର୍ତ୍ତମାନ 1857ରୁ 1963କୁ ବୃଦ୍ଧି ପାଇଛି। 4 ନମ୍ବର ଅପଡେଟ୍ ରହୁଛି, ୟୁକ୍ରେନ୍ ଯୁଦ୍ଧରେ ଜଣେ ଭାରତୀୟ ଛାତ୍ରଙ୍କୁ ଗୁଳି ମାରି ହତ୍ୟା କରାଯାଇଛି। ଏହି ଛାତ୍ର ଜଣକ କର୍ଣ୍ଣାଟକର ନବୀନ ବୋଲି ଜଣାପଡ଼ିଛି। ତାଙ୍କ ବନ୍ଧୁଙ୍କ ଅନୁଯାୟୀ ସେମାନେ ପଶ୍ଚିମ ସୀମାରେ ପହଞ୍ଚିବା ପାଇଁ ଲଭିଭ ଅଭିମୁଖେ ରେଳ ଷ୍ଟେସନକୁ ଯାଉଥିଲେ। ସେହି ସମୟରେ ରୁଷ ସୈନ୍ୟ ଗୁଳିମାଡ଼ କରିଥିଲେ, ଯେଉଁଥିରେ ନବୀନ ମୃତ୍ୟୁବରଣ କରିଛନ୍ତି। ତେବେ ଏନେଇ ଭାରତର ବୈଦେଶିକ ମନ୍ତ୍ରାଳୟ ମଧ୍ୟ ସ୍ପଷ୍ଟ କରିଛନ୍ତି। 5 ନମ୍ବର ଅପଡେଟ୍ ରହୁଛି, ଇ ଯାନ ବ୍ୟବହାରକାରୀଙ୍କ ପାଇଁ ଏକ ଖୁସି ଖବର। ସ୍ମାର୍ଟ ସିଟି ଭୁବନେଶ୍ୱରରେ ସ୍ଥାପନ ହେଲା 7ଟି ଇ ଚାର୍ଜିଂ ପଏଣ୍ଟ। ଆଗକୁ ଏହି ସଂଖ୍ୟା 18କୁ ବୃଦ୍ଧି ପାଇବ। ଭୁବନେଶ୍ୱରକୁ ସବୁଜ ସହର ବା ପ୍ରଦୂଷଣ ମୁକ୍ତ ସହର ଭାବେ ଗଢ଼ି ତୋଳିବା ଲକ୍ଷ୍ୟରେ ସ୍ମାର୍ଟ ସିଟି ପକ୍ଷରୁ ନିଆଯାଉଛି ପଦକ୍ଷେପ। 6 ନମ୍ବର ଅପଡେଟ୍ ରହୁଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଲେ ଆନ୍ତରିକ ଧନ୍ୟବାଦ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଫଳାଫଳକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍। ବିଜୟୀ ସମସ୍ତ ଦଳୀୟ ପ୍ରାର୍ଥୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଅତୁଟ ବିଶ୍ୱାସ ରଖି ବିଜେଡିକୁ ବିପୁଳ ସମର୍ଥନ ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଜନମତ ଆମ ସଂକଳ୍ପକୁ ଆହୁରି ଦୃଢ଼ କରିଛି ବୋଲି କହିଛନ୍ତି ନବୀନ। ବିଜେଡିକୁ ଆନ୍ଦୋଳନରେ ପରିଣତ କରିଥିବା ସମସ୍ତ କର୍ମୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। 7 ନମ୍ବର ଅପଡେଟ୍ ରହୁଛି, ଯୁଦ୍ଧ କ୍ଷତିଗ୍ରସ୍ତ ୟୁକ୍ରେନରେ ପ୍ରଥମ ଭାରତୀୟ ଛାତ୍ର ପ୍ରାଣ ହରାଇବା ପରେ ପୁରା ଦେଶରେ ହଇଚଇ ସୃଷ୍ଟି ହୋଇଛି। ଗତକାଲି ସକାଳେ ରୁଷ ପକ୍ଷରୁ ଖାର୍କଭରେ ହୋଇଥିବା ବୋମା ମାଡ଼ରେ ଭାରତୀୟ ଛାତ୍ର ନବୀନ ଶେଖରପ୍ପାଙ୍କର ମୃତ୍ୟୁ ଘଟିଥିଲା। ଏହି ଖବର ଜଣାପଡ଼ିବା ପରେ ନବୀନଙ୍କ ବାପାଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫୋନ୍ ଯୋଗେ କଥା ହୋଇଛନ୍ତି। ଏବେ ଭାରତ ସରକାର ଆରମ୍ଭ କରିଥିବା ମିଶନ ଗଙ୍ଗାରେ ଭାରତୀୟ ବାୟୁସେନା ସାମିଲ ହେବ। ଭାରତୀୟଙ୍କୁ ଏୟାରଲିଫ୍ଟ କରିବା ପାଇଁ ବାୟୁସେନା ବିମାନ ଯିବ ବୋଲି ଭାରତ ସରକାର କହିଛନ୍ତି। ସେହିପରି 4 ଜଣ ମନ୍ତ୍ରୀଙ୍କୁ ମଧ୍ୟ ୟୁକ୍ରେନ୍ ସୀମାନ୍ତରର ବିଭିନ୍ନ ଦେଶକୁ ପଠାଯାଇଛି। ଭାରତୀୟଙ୍କୁ ସୁରକ୍ଷିତ ସ୍ୱଦେଶ ଫେରାଇ ଆଣିବା ହିଁ ଭାରତ।
ଭାରତ ସରକାରଙ୍କର ମୂଳ ଲକ୍ଷ୍ୟ ବୋଲି ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। 8 ନମ୍ବର ଅପଡେଟ୍ ରହୁଛି, ଦରଦାମ ବୃଦ୍ଧିକୁ ନେଇ ଲଗାତାର ଭାବେ ସମାଲୋଚିତ ହେଉଥିବା କେନ୍ଦ୍ର ସରକାରଙ୍କ ପାଇଁ ଆଶ୍ୱସ୍ତିକର ଖବର। 2022 ଫେବୃଆରୀ ମାସରେ ଜିଏସ୍ଟି ଆଦାୟ ଅଧିକ ରହିଛି। ଗତ ମାସରେ ମୋଟ 1,33,026 କୋଟି ଟଙ୍କା ଦ୍ରବ୍ୟ ଏବଂ ସେବା କର ଆଦାୟ ହୋଇଛି। 2021 ଫେବୃଆରୀ ମାସ ତୁଳନାରେ ଚଳିତ ବର୍ଷ ପ୍ରାୟ 18% ଅଧିକ ଜିଏସ୍ଟି ଆଦାୟ ହୋଇଥିବା ସୂଚନା ରହିଛି। 9 ନମ୍ବର ଅପଡେଟ୍ ରହୁଛି, ତିନି ବିବାଦୀୟ କୃଷି ଆଇନ ପ୍ରତ୍ୟାହାର କରିବା ପରେ ଏବେ କେନ୍ଦ୍ର ସରକାର କୃଷକଙ୍କ ପାଇଁ ଆଣୁଛନ୍ତି ନୂଆ ଯୋଜନା। କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କହିଛନ୍ତି ଯେ ଦେଶରେ 6865 କୋଟି ଟଙ୍କା ବ୍ୟୟରେ 10,000 ନୂଆ କୃଷକ ଉତ୍ପାଦନ ସଂଗଠନ ବା ଏଫ୍ପିଓ ଗଠନ କରିବା ପାଇଁ ନିର୍ଣ୍ଣୟ ନିଆଯାଇଛି। ଏଫ୍ପିଓ ମାଧ୍ୟମରେ କୃଷକମାନେ ସେମାନଙ୍କର ଚାଷକୁ ସଂଗଠିତ କରିପାରିବେ, ସାମୂହିକ ଭାବରେ ଉପକରଣ ଏବଂ ଖାଦ୍ୟଶସ୍ୟ କିଣିପାରିବେ। କେବଳ ଏତିକି ନୁହେଁ, ବରଂ ଟେକ୍ନୋଲୋଜିକୁ ଏଥିରେ ବ୍ୟବହାର କରାଯାଇପାରିବ, ଯାହା ନିଶ୍ଚିତ ଭାବରେ ଉତ୍ପାଦନର ମୂଲ୍ୟ ହ୍ରାସ କରିବ। ଉପକରଣ ଗୁଡ଼ିକର ଗୁଣବତ୍ତା ଉନ୍ନତମାନର ରହିଥିବା ବେଳେ ଏହା ଗ୍ରାହକଙ୍କ ନିକଟରେ ଉତ୍ତମ ପ୍ରଦର୍ଶନ କରିବ। ଚାଷୀଙ୍କୁ ସୁଗମ କରିବା ଏବଂ ସେମାନଙ୍କର ଆୟକୁ ବୃଦ୍ଧି କରିବା ପାଇଁ ଏଫ୍ପିଓ ଯୋଜନା ପ୍ରସ୍ତୁତ ହେବାକୁ ଯାଉଛି। ତୋମାର କହିଛନ୍ତି ଯେ ଏହି ନୂଆ ଯୋଜନା ଦ୍ୱାରା ଦେଶର ଚାଷୀମାନେ ସମୃଦ୍ଧିର ପଥରେ ଅଗ୍ରସର ହେବା ସହିତ ଦେଶର ଉନ୍ନତିରେ ଯୋଗଦାନ ମଧ୍ୟ କରିପାରିବେ ବୋଲି ସୂଚନା ରହୁଛି। 10 ନମ୍ବର ଅପଡେଟ୍ ରହୁଛି, ସେୟାର ବଜାରରେ ଯଦି କରୁଛନ୍ତି ନିବେଶ, ତେବେ ଧ୍ୟାନ ଦିଅନ୍ତୁ, ଏପ୍ରିଲ ମାସ 1 ତାରିଖରୁ ବନ୍ଦ ହୋଇଯିବ ଆପଣଙ୍କର ଡିମେଟ୍ ଆକାଉଣ୍ଟ। ତ କ'ଣ ପାଇଁ ବନ୍ଦ ହୋଇଯିବ, ସମସ୍ତେ ଜାଣି ନିଅନ୍ତୁ। ତ ଦେଖନ୍ତୁ, ସେୟାର ମାର୍କେଟରେ ନିବେଶକଙ୍କ ପାଇଁ ଜରୁରୀ ଖବର। ଯଦି ଆପଣମାନେ ସେୟାର ମାର୍କେଟରେ ପଇସା ଲଗାନ୍ତି, ଆପଣଙ୍କ ପାଖରେ ଡିମେଟ୍ ଆକାଉଣ୍ଟ ବା ଟ୍ରେଡିଂ ଆକାଉଣ୍ଟ ଅଛି, ତେବେ ଆପଣଙ୍କ ପାଇଁ ଏକ ବହୁତ ଜରୁରୀ ଖବର। ଯଦି ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ କେୱାଇସି ଅପଡ଼େଟ୍ କରିନାହାନ୍ତି, ତାହେଲେ ନିହାତି ଭାବେ କେୱାଇସି ଅପଡ଼େଟ୍ କରିଦିଅନ୍ତୁ। ତ ଯଦି ଆପଣମାନେ ମାର୍ଚ୍ଚ ମାସ 31 ତାରିଖ ସୁଦ୍ଧା ଆପଣମାନେ କେୱାଇସି ଅପଡ଼େଟ୍ କରୁନାହାନ୍ତି, ତାହେଲେ ଏପ୍ରିଲ ମାସ 1 ତାରିଖରୁ ଆପଣଙ୍କର ଡିମେଟ୍ ଆକାଉଣ୍ଟ ବନ୍ଦ ହୋଇଯିବ ବୋଲି ସୂଚନା ରହୁଛି। 11 ନମ୍ବର ଅପଡେଟ୍ ରହୁଛି, ୟୁକ୍ରେନରେ ଫସିଥିବା ଭାରତୀୟଙ୍କୁ ଧରି ବୁଧବାର ଦିଲ୍ଲୀରେ ପହଞ୍ଚିବ 7 ବିମାନ। ବିଭିନ୍ନ ଏୟାରଲାଇନ୍ସରୁ 20 ବିମାନ ନିୟୋଜିତ କରିଛନ୍ତି କେନ୍ଦ୍ର ସରକାର ବୋଲି ସୂଚନା ରହୁଛି। 12 ନମ୍ବର ଅପଡେଟ୍ ରହୁଛି, ରେଳଯାତ୍ରୀଙ୍କ ପାଇଁ ଖୁସି ଖବର। ଏବେ ଜେନେରାଲ ଟିକେଟ୍ ନେଇ କରିପାରିବେ ଯାତ୍ରା। ରେଳବାଇ ପକ୍ଷରୁ ଏହି ପ୍ରୟାସ ଦ୍ୱାରା ସବୁଠାରୁ ଅଧିକ ସୁଫଳ ଉତ୍ତର ଭାରତ ଏବଂ ପୂର୍ବ ଭାରତର ଲୋକଙ୍କୁ ହେବ। ହୋଲି ଉତ୍ସବରେ ନିଜ ଘରକୁ ଯାଉଥିବା ଲୋକଙ୍କ ଲାଗି ଏହା ରେଲୱେ ପକ୍ଷରୁ ଉପହାର ସ୍ୱରୂପ। ଏବେ ଯାତ୍ରୀମାନେ ପୂର୍ବ ଭଳି ଟ୍ରେନରେ ଯାତ୍ରା କରିପାରିବେ। ଏହା ସହିତ ରେଲୱେ ନିଜର ଆଦେଶରେ କହିଛି ଯେ ଯାତ୍ରୀମାନଙ୍କୁ ଏବେ ଜେନେରାଲ ଟିକେଟ୍ ନେବାକୁ କୌଣସି ଅସୁବିଧା ହେବ ନାହିଁ ଏବଂ ଜେନେରାଲ ଟିକେଟରେ ଯାତ୍ରା କରିପାରିବେ। 13 ନମ୍ବର ଅପଡେଟ୍ ରହୁଛି, ଭାରତକୁ ଏକ ବଡ଼ ବିପଦ ମାଡ଼ି ଆସୁଛି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଭାରତ ଏକ ବଡ଼ ସଙ୍କଟ ଦେଇ ଗତି କରିବାର ଆଶଙ୍କା ରହିଛି, ଯାହାକୁ ନେଇ ଏବେ ପରିବେଶବିତ୍ମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ରିପୋର୍ଟ ଅନୁସାରେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ତାପମାତ୍ରା ବୃଦ୍ଧି ପାଉଛି। ଫଳରେ ଭାରତରେ ଉଷ୍ମତା ବୃଦ୍ଧି ପାଇବା ସହିତ ମଣିଷଙ୍କ ପାଇଁ ବିପଦର କାରଣ ପାଲଟିବ। ଭାରତର ସହରମାନଙ୍କରେ ଅଧିକ ଗରମ ହେବା ସହିତ ସମୁଦ୍ରରେ ବି ଜଳସ୍ତର ବୃଦ୍ଧି ପାଇବ। ଏହାଛଡ଼ା ସହରରେ ବାତ୍ୟା, ବନ୍ୟା, ତୋଫାନ ଆସିବାର ଆଶଙ୍କା ରହିଛି, ଯାହାକି ଶତାବ୍ଦୀର ମଧ୍ୟଭାଗ ସୁଦ୍ଧା ଦେଶର 3.5 କୋଟି ସମୁଦ୍ରକୂଳିଆ ଲୋକ ବିପଦରେ ପଡ଼ିବା ସହିତ ଶତାବ୍ଦୀ ଶେଷ ବେଳକୁ 5 କୋଟି ଲୋକ ବିଭୀଷିକାକୁ ସାମ୍ନା କରିବେ ବୋଲି ସୂଚନା ରହୁଛି। 14 ନମ୍ବର ଅପଡେଟ୍ ରହୁଛି, ସୁନା ଦରକୁ ନେଇକି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 46,700 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 50,950 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। 15 ନମ୍ବର ଅପଡେଟ୍ ରହୁଛି, ଗ୍ରାଜୁଏସନ୍ ଓ ପିଜିର ଶେଷ ସେମିଷ୍ଟାର ପରୀକ୍ଷା ନେଇ ବଡ଼ ନିଷ୍ପତ୍ତି। ଜୁଲାଇରେ ପରୀକ୍ଷା କରି ଅଗଷ୍ଟ 15 ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ କରିବାକୁ ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟର କୁଳପତି, ସରକାରୀ ଏବଂ ବେସରକାରୀ ଡିଗ୍ରୀ କଲେଜର ଅଧ୍ୟକ୍ଷଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି। ଗ୍ରାଜୁଏସନ୍ ଏବଂ ପିଜି ଶେଷ ସେମିଷ୍ଟାର ପରୀକ୍ଷା ଜୁଲାଇ ସୁଦ୍ଧା ଶେଷ କରି ଅଗଷ୍ଟ 15 ସୁଦ୍ଧା ଫଳ ପ୍ରକାଶ କରାଯାଉ ବୋଲି ସେ ଚିଠିରେ ଲେଖିଛନ୍ତି। ଯଦି ପାଠପଢ଼ା ସରିନାହିଁ, ତେବେ ଧାର୍ଯ୍ୟ ତାରିଖ ଭିତରେ ସରୁନି, ତାହେଲେ ଏକ୍ସଟ୍ରା କ୍ଲାସ୍ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ସୁବିଧା ଅନୁଯାୟୀ ଅନ୍ୟାନ୍ୟ ସେମିଷ୍ଟାର ପରୀକ୍ଷା କରିବା ପାଇଁ ପରାମର୍ଶ ଦିଆଯାଇଛି। 16 ନମ୍ବର ଅପଡେଟ୍ ରହୁଛି, ହୋଲି ପୂର୍ବରୁ ଘରୋଇ ଏବଂ ସରକାରୀ କର୍ମଚାରୀଙ୍କୁ ବଡ଼ ଉପହାର ଦେବେ କେନ୍ଦ୍ର ସରକାର। କର୍ମଚାରୀ ଭବିଷ୍ୟନିଧି ସଂଗଠନ ଇପିଏଫ୍ଓ ବୋର୍ଡ ସିବିଟିର ମାର୍ଚ୍ଚ 12ରେ ଗୌହାଟୀରେ ବୈଠକ ହେବ। ବୈଠକରେ ଇପିଏଫ୍ଓର ଚଳିତ ଆର୍ଥିକ ବର୍ଷର ସୁଧହାର ଉପରେ ଆଲୋଚନା ହେବ। ସେଣ୍ଟ୍ରାଲ ବୋର୍ଡ ଅଫ୍ ଟ୍ରଷ୍ଟିର ବୈଠକରେ ଚଳିତ ଆର୍ଥିକ ବର୍ଷ ପାଇଁ ସୁଧହାର ସ୍ଥିର କରି ଅର୍ଥ ମନ୍ତ୍ରାଳୟ ନିକଟକୁ ପଠାଇବ। ସୂତ୍ର ଅନୁସାରେ ଚଳିତ ଆର୍ଥିକ ବର୍ଷ ପାଇଁ ମଧ୍ୟ 8.5% ସୁଧହାର ଉପରେ ସହମତି ମିଳିପାରେ। ତେବେ କିଛି ସଦସ୍ୟଙ୍କ ଅନୁମାନ, ସୁଧହାର ଅଧିକ ଉପରେ ମଧ୍ୟ ଆଲୋଚନା ହୋଇପାରେ ବୋଲି ସୂଚନା ରହୁଛି। 17 ନମ୍ବର ଅପଡେଟ୍ ରହୁଛି, ପିଲାମାନେ 2 ବର୍ଷ ହେବ ସ୍କୁଲରେ ପାଠ ପଢ଼ି ନାହାନ୍ତି। ଏଥିପାଇଁ ସ୍ୱତନ୍ତ୍ର ପୁସ୍ତିକା ପ୍ରକାଶ କରାଯାଇ ପିଲାଙ୍କର କୋର୍ସରେ ମିଶ୍ରଣ କରାଯିବ। ଫଳରେ ପିଲାମାନେ ପଛେଇ ଯିବେ ନାହିଁ। ଦଶମ ଏବଂ ଦ୍ୱାଦଶ ପରୀକ୍ଷା ନେଇ ସମୀକ୍ଷା କରାଯାଇଛି। ମାଧ୍ୟମିକ ଶିକ୍ଷା ପରିଷଦ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବିଭିନ୍ନ ଷ୍ଟେକ୍ ହୋଲ୍ଡରଙ୍କ ସହିତ ଆଲୋଚନା ଜାରି ରଖିଛନ୍ତି। ଦୁଇ ବୋର୍ଡର ରିପୋର୍ଟ ଆଧାରରେ ପରୀକ୍ଷା ନିଷ୍ପତ୍ତି ନିଆଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। 18 ନମ୍ବର ଅପଡେଟ୍ ରହୁଛି, 2022 ଫିଫା ବିଶ୍ୱକପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟରୁ ରୁଷକୁ ବାଦ ଦେଲା ଫିଫା। ୟୁକ୍ରେନ୍ ଉପରେ ରୁଷର ଆକ୍ରମଣକୁ ନଜରରେ ରଖି ଫିଫା ଏହି ନିଷ୍ପତ୍ତି ନେଇଥିବା କହିଛି। ଉଭୟ ଫିଫା ଏବଂ ୟୁଏଫଏ ମିଳିତ ବୈଠକ କରି ରୁଷକୁ ବାଦ ଦେଇଛନ୍ତି। ଏହି ମାସରେ ରୁଷ ବିଶ୍ୱକପ୍ ଲାଗି ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍ ଖେଳିବାର ଥିଲା। ସେହିପରି ରୁଷ ମହିଳା ଦଳ ବି ଇଂଲଣ୍ଡରେ ହେବାକୁ ଥିବା ୟୁରୋପିଆନ୍ ଚାମ୍ପିଅନସିପ୍ରେ ଅଂଶଗ୍ରହଣ କରିପାରିବନି ବୋଲି ସୂଚନା ରହୁଛି। 19 ନମ୍ବର ଅପଡେଟ୍ ରହୁଛି, ରୁଷ ୟୁକ୍ରେନ୍ ଯୁଦ୍ଧ ମଧ୍ୟରେ ପୁଣି ହୋଇପାରେ ଶାନ୍ତି ଆଲୋଚନା। ଆଜି ହୋଇପାରେ ଦୁଇ ଦେଶର ପ୍ରତିନିଧି ସ୍ତରୀୟ ଆଲୋଚନା। ଗତକାଲି ବେଲାରୁଷ ସୀମାରେ ହୋଇଥିବା ରୁଷ ୟୁକ୍ରେନ୍ ଆଲୋଚନାରୁ କିଛି ବି ନିଷ୍କର୍ଷ ବା ଫଳାଫଳ ବାହାରି ନଥିଲା। ଏପଟେ ଉଗ୍ର ହେବାରେ ଲାଗିଛି ରୁଷ ୟୁକ୍ରେନ୍ ଯୁଦ୍ଧ ବୋଲି ସୂଚନା ରହୁଛି। 20 ନମ୍ବର ଅପଡେଟ୍ ରହୁଛି, ଯଦି ଆପଣଙ୍କର ବ୍ୟାଙ୍କ ଅଫ୍ ବରୋଦା ଆଉ ଏସ୍ବିଆଇରେ ଖାତା ଅଛି, ତାହେଲେ ଆପଣଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର। ବ୍ୟାଙ୍କ ଅଫ୍ ବରୋଦା ଜିଡିପି ଉପରେ ନିଜର ସୁଧହାର ପରିବର୍ତ୍ତନ କରିଛି। ଆପଣଙ୍କୁ କହି ରଖିବା ଉଚିତ ହେବ କି ବୟସ୍କ ବ୍ୟକ୍ତିମାନଙ୍କୁ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ତରଫରୁ 0.50% ଅତିରିକ୍ତ ସୁଧ ଯୋଗାଇ ଦିଆଯାଉଛି। ଫେବୃଆରୀ ମାସ 25 ତାରିଖ ଠାରୁ ଫିକ୍ସ ଡିପୋଜିଟ୍ ଉପରେ ବ୍ୟାଙ୍କ ଅଫ୍ ବରୋଦା ତାର ସୁଧହାରରେ ପରିବର୍ତ୍ତନ କରିଛି। ଏହି ପରିବର୍ତ୍ତନ ପରେ ଏଫ୍ଡି ସୁଧହାର 2.80 ପ୍ରତିଶତରୁ 5.25 ପ୍ରତିଶତକୁ ବୃଦ୍ଧି କରିଥିବା ଜଣାପଡ଼ିଛି, ଯାହାକି 7ରୁ 10 ଦିନ ଭିତରେ ମ୍ୟାଚୁରିଟି ଲାଭ କରିପାରିବ। ତ ସେହିପରି ଏସ୍ବିଆଇ ବା ଷ୍ଟେଟ୍ ବ୍ୟାଙ୍କରେ ଯଦି ଆପଣମାନେ ଫିକ୍ସ ଡିପୋଜିଟ୍ କରୁଛନ୍ତି, ଯଦି 1ରୁ 2 ବର୍ଷ ପାଇଁ କରୁଛନ୍ତି, ତାହେଲେ 5.10% ଆପଣଙ୍କୁ ଏଠି ସୁଧ ମିଳିବ ବୋଲି ସୂଚନା ରହୁଛି। 21 ନମ୍ବର ଅପଡେଟ୍ ରହୁଛି, ୟୁକ୍ରେନ୍ ଉପରେ ଆକ୍ରମଣର ବହୁ ମୂଲ୍ୟ ରୁଷକୁ ଦେବା ପାଇଁ ପଡ଼ୁଛି। ଆମେରିକା, ବ୍ରିଟେନ, ଫ୍ରାନ୍ସ ଭଳି ରାଷ୍ଟ୍ର ରୁଷ ଉପରେ କଟକଣା ଲଗାଇବା ପରେ ରୁଷର ଅର୍ଥନୀତି ସଙ୍କଟରେ ରହିଛି। ଆମେରିକାର ଡଲାର ତୁଳନାରେ ରୁଷ ମୁଦ୍ରା ରୁବେଲର ମୂଲ୍ୟ ହ୍ରାସ ପାଇଛି। ଗୋଟିଏ ଆମେରିକା ଡଲାର ପାଇଁ ଏବେ 117 ରୁବେଲ ଗଣିବା ପାଇଁ ପଡ଼ୁଥିବା ସୂଚନା ରହୁଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଢ଼ିଆ ଆପ୍ଲିକେସନ୍ ରହିଛି ଗ୍ରୋ ଆପ୍ଲିକେସନ୍, ଯାହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି। ସମସ୍ତେ ଜଲ୍ଦି ଜଲ୍ଦି ଡାଉନଲୋଡ୍ କରିକି ପଇସା କମାନ୍ତୁ, ଯେଉଁଠି ସାଇନ୍ ଅପ୍ ବୋନସ୍ 100 ଟଙ୍କା, ପ୍ରତି ରେଫର 100 ଟଙ୍କା, ଯାହାକୁ ଆପଣ ବ୍ୟାଙ୍କକୁ ଟ୍ରାନ୍ସଫର କରିପାରିବେ। ଯଦି ଆପଣଙ୍କର ଟ୍ରେଡ଼ିଂରେ ନଲେଜ ଅଛି, ଆପଣମାନେ ଟ୍ରେଡ଼ିଂ କରି ମଧ୍ୟ ବହୁତ ସାରା ଟଙ୍କା ଇନକମ୍ କରିପାରିବେ ଡେଲି ବେସିସ୍ରେ। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। Thank you for watching this video. Jay Jagannath.